ଆଜି ଦେବୀ ସୁଭଦ୍ରା ସାନ ଭଉଣୀ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କୁ ରାକ୍ଷୀ ବନ୍ଧନ କରିବେ, ରାକ୍ଷୀ ବାନ୍ଧିବେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇ ହସ୍ତରେ ମଧ୍ୟ ରାକ୍ଷୀ ବାନ୍ଧିବେ ସାନ ଭଉଣୀ ଦେବୀ ସୁଭଦ୍ରା। ଗୋଟେ ପଟେ ପାଟରା ବିଷୋଇ ବାସୁଙ୍ଗା ପାଟରେ ତିଆରି କରିଥିବା ରାକ୍ଷୀ ଶ୍ରୀମନ୍ଦିରକୁ ଯାଇଛି ଏବଂ ତାକୁ ସଂସ୍କାର କରାଯିବ ଏବଂ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଦୁଇ ଦୁଇ ହସ୍ତରେ ରାକ୍ଷୀ ବାନ୍ଧିବେ ସୁଭଦ୍ରା, ମା ସୁଭଦ୍ରା, ଭଉଣୀ ସୁଭଦ୍ରା। ସେପଟେ ଭକ୍ତ ମଧ୍ୟ ରାକ୍ଷୀ ଧରି ଆସି ପହଞ୍ଚିଛି ଶ୍ରୀମନ୍ଦିର ସମ୍ମୁଖରେ। ଇଏ ହେଉଛି ତାର ଅନନ୍ୟ ଅପୂର୍ବ ଦୁର୍ଲଭ ଦୃଶ୍ୟ। କିଭଳି ଭାବେ ଜଣେ ଭକ୍ତ ଦୁଇଟି ରାକ୍ଷୀ, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ପାଇଁ ଗୋଟିଏ ରାକ୍ଷୀ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଗୋଟିଏ ରାକ୍ଷୀ ଏବଂ ପତିତ ପାବନ, ଯେଉଁ ପତିତ ପାବନ ବିରାଜମାନ କରିଛନ୍ତି ସିଂହଦ୍ୱାର ଗୁମୁଟରେ, ତାଙ୍କ ପାଇଁ ମଧ୍ୟ ଗୋଟିଏ ରାକ୍ଷୀ ଧରିକିରି ଆସିଛନ୍ତି। ଏବଂ ବେଶ ନ୍ୟାଚୁରାଲ ଭାବେ ଏଇ ପ୍ରକୃତିର କୋଳରୁ ବାହାରିଥିବା ଶ୍ରୀଫଳ ନଡ଼ିଆ, ନଡ଼ିଆର କତାରେ ଏହାକୁ ତିଆରି କରାଯାଇଛି ଏବଂ ସଢ଼େଇ, ନଡ଼ିଆ ବାହାରି ସାରିଲା ପରେ ଯେଉଁ ସଢ଼େଇ, ସେ ସଢ଼େଇକୁ କାଟିକିରି ତାକୁ ପୁରା ଆପଣ ଦେଖିପାରୁଥିବେ ସେ ରାକ୍ଷୀର ମଝି ପୋର୍ସନରେ ଦିଆଯାଇଛି ଏବଂ ଅତି ସୁନ୍ଦର ଭାବେ ପଥର, ସେ ପଥର ଦିଆଯାଇକିରି ସୁନ୍ଦର ଭାବେ ରାକ୍ଷୀ ତିଆରି କରାଯାଇଛି। କ'ଣ କହିବା?
ମୋର ନାଁ କହିବି? ମୋର ନାଁ ହେଉଛି ଦେବାଶିଷ ଆଚାର୍ଯ୍ୟ। ମୁଁ ବ୍ରାହ୍ମଣ ଶାସନରୁ ଆସିଛି, ଭଦ୍ରକର ଗୁଆମାଳ ଗଣେଶ୍ୱରପୁର ଶାସନରୁ ମୁଁ ଆସିଛି। ମୁଁ ଏ ମଣିମାଙ୍କ ପାଇଁ ଆଜି ବହୁତ ଖୁସିରେ ହାତରେ ବନେଇକି ଏ ରାକ୍ଷୀକି ଆଣିଛି ଜଗନ୍ନାଥଙ୍କ ପାଇଁ ଆଉ ବଳଭଦ୍ରଙ୍କର ଆଜି ଯେହେତୁ ଆଜି ତାଙ୍କ ଜନ୍ମଦିନ, ତାଙ୍କ ପାଇଁ ଆଣିଛି ଏ ରାକ୍ଷୀ। ଆଜି ହେଉଛି ମା କାମ୍ପିଲି ବାସିନୀ ସୁଭଦ୍ରା ଆଜି ତାଙ୍କୁ ହାତରେ ପିନ୍ଧେଇବେ। ତେଣୁ ମୁଁ ମଧ୍ୟ ଏଭଳି ଜଗନ୍ନାଥଙ୍କ ଭକ୍ତ ହିସାବରେ ମୁଁ ମଧ୍ୟ ଦୂରରୁ ଆସିଛି, କେମିତି ଖୁସିରେ ଜଗନ୍ନାଥ ମଣିମାଙ୍କ ପାଖରେ ମୁଁ ବି ଟିକେ ପିନ୍ଧେଇବି, ବଡ଼ ଠାକୁରଙ୍କ ପାଖରେ ମୁଁ ବି ଟିକେ ପିନ୍ଧେଇବି ବୋଲି ମୋର ଏତିକି ଆଶା ନେଇକି ମୁଁ ଆସିଛି।
କେଉଁଭଳି ଭାବେ ରାକ୍ଷୀ ପ୍ରସ୍ତୁତ କରାଯାଇଛି ଏବଂ କେଉଁ ଜାଗାରେ ଏହାକୁ ପ୍ରସ୍ତୁତ କରାଯାଇଛି, କେଉଁ ଭକ୍ତ ଏକୁ ପ୍ରସ୍ତୁତ କରିଛନ୍ତି? କାରଣ ଆପଣ ମଧ୍ୟ ଆଜି ଅପୂର୍ବ ସୁଯୋଗ ପାଇଛନ୍ତି, ଚାଉଳ ମଧ୍ୟ ସେ ରାକ୍ଷୀରେ ରହିଛି।
ଆମେ ନିଜେ ଏଟାକୁ ଆଜକୁ 7-8 ଦିନ ହେଲାଣି ଆମେ ପ୍ରସ୍ତୁତରେ ଲାଗିଥିଲୁ। ଆଉ ଯାହା ବି ହଉ, ଆମେ ଆମ ସ୍ୱ ଇଚ୍ଛାରେ ଆମେ ଏଟା କରିକି ଆଣିଛୁ, ନିଜ ନିଜ କାରୁକାର୍ଯ୍ୟ ହିସାବରେ ଆମେ କରିଛୁ। ଚାଉଳ ଟିକେ ଦେଇଛୁ, ଚାଉଳ ଗୁଆ ଦେଇ ଆଉ ସଢ଼େଇ, ଯେଉଁ ନଡ଼ିଆର ଯେଉଁ ସଢ଼େଇ, ସେ ସଢ଼େଇକୁ ମଧ୍ୟ ଆମେ କାଟିକରି ତାକୁ କଲରିଂ କରି ଆମେ ଠାକୁରଙ୍କ ପାଇଁ ଆଣିଛୁ ଜଗନ୍ନାଥଙ୍କୁ ପିନ୍ଧିବା ପାଇଁ। ଆମ ନିଜ ସ୍ୱଚେଷ୍ଟାରେ ଆମେ ଏଟାକୁ ବନେଇଛୁ ହାତରେ।
ଚତୁଃପାର୍ଶ୍ୱରେ ଯେଉଁ ରହିଛି ଗୋଲେଇ,
ଏଟା ହେଉଛି ନଡ଼ିଆର କତା। ଯେଉଁ ଜଗନ୍ନାଥଙ୍କର ସବୁଠୁ ମୁଖ୍ୟ ଫଳ ଶ୍ରୀଫଳ ହେଉଛି ଜଗନ୍ନାଥଙ୍କର ମହାନ ଭୋଗ ତାଙ୍କର, ସେଇ ମହାନ ଭୋଗରେ ହିଁ ଆମେ ତାକୁ ତିଆରି କରୁଛୁ। ସେଇ ନଡ଼ିଆରେ ସବୁକିଛି ଆମେ ତାଙ୍କୁ ନଡ଼ିଆରେ ତାଙ୍କୁ ସମର୍ପିତ କରିଦେଇଛୁ ଜଗନ୍ନାଥ ମଣିମାଙ୍କ ପାଇଁ।
ନିଶ୍ଚିତ ଏହାକୁ ଆଜି ଆପଣ ଶ୍ରୀମନ୍ଦିରକୁ ନେବେ ଏବଂ ଶ୍ରୀମନ୍ଦିରରେ ପ୍ରଦାନ କରିବେ ଏବଂ ମହାପ୍ରଭୁ କ'ଣ ଏହାକୁ ପରିଧାନ କରିବେ ନା ଲାଗି କରାଯିବ କେବଳ?
ନା,
ଅନନ୍ୟ ପରମ୍ପରା ପାଟରା ବିଷୟ ଦେଇଛି।
ନା, ଏଟାକୁ ମଧ୍ୟ ଆମେ ଜଗନ୍ନାଥଙ୍କ ପାଖରେ, ଦେଖନ୍ତୁ, ଆମେ ଆଜି ଏତେ ବାଟ ଦୂରରୁ ସୁଦୂରରୁ ଆସିଛୁ ମାନେ ଜଗନ୍ନାଥ ମଣିମାଙ୍କ କୃପାରୁ ଆମେ ଆସିଛୁ। ତେଣୁ ଆମେ ଆମର ଏତି ହୃଦବୋଧ ଅଛି ଯେ ମଣିମା ନିଜେ ପିନ୍ଧିବେ ଏଟାକୁ, ଆମେ ଯେ ଏଟାକୁ ପାଟ ଲାଗି କିଏ ପାଖରେ ରଖିଦେଉ ଆମର
ଦୃଢ଼ ବିଶ୍ୱାସ ଅଛି ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ଘଟିବ ଆଉ ଭକ୍ତ ପ୍ରଦାନ କରିଥିବା ସେ ରାକ୍ଷୀକୁ ମହାପ୍ରଭୁ ପିନ୍ଧିବେ।
ଆଜ୍ଞା, ନିହାତି ନିହାତି ପିନ୍ଧିବେ। ଜଗନ୍ନାଥଙ୍କ କୃପା ନଥିଲେ ଆମେ ଆଜ୍ଞା ଏଠି କିଏ? ଆମ ଏଠି ଲକ୍ଷ ଲକ୍ଷ ଭକ୍ତ ଭିତରେ ଆମେ ତ ପୁଣି ନେଇକି ଆସିଛୁ।
ଆଉ ଗୋଟେ ଅତି ସୁନ୍ଦର ଭାବେ ରାକ୍ଷୀକୁ ଆପଣ ପଥର ଦେଇଛନ୍ତି, ଚିକିମିକ ପଥର, ଯାହାକି ହାତରେ ଲଗାଇଲେ ମହାପ୍ରଭୁ ଚିକଚିକ କରିବ।
ଆଜ୍ଞା, ପୁନ୍ତି ମାଳାରେ ଜଗନ୍ନାଥ ସଜା ହେଇଥିଲା ବେଳେ ଆମେ ମଧ୍ୟ ପୁନ୍ତି ମାଳାରେ କରିଛୁ। ଅରୁଆ ଚାଉଳ ମଧ୍ୟ ଦେଇଛୁ, ଗୁଆ ମଧ୍ୟ ଦେଇଛୁ, ଯୋଉଟା ଜଗନ୍ନାଥଙ୍କ ଲାଗି ହୁଏ ସେଭଳି ମଧ୍ୟ ଆମେ ବନେଇଛୁ ହାତରେ।
ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବା? ମନ ଭିତରେ କେତେ ଖୁସି, ମହାପ୍ରଭୁଙ୍କ ପାଇଁ ରାକ୍ଷୀ ଧରିଛନ୍ତି, ପତିତ ପାବନ ମହାପ୍ରଭୁଙ୍କୁ ମଧ୍ୟ ଦେବେ।
ଆଜ୍ଞା, ମୋ ନାଁ ଦୀପ୍ତି ରଞ୍ଜନ ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଆଜି ବହୁତ ଖୁସି। ଜୟ ଜଗନ୍ନାଥ। ଆଉ ଗୋଟେ ନିଆରା ପ୍ରୟାସ ଆମର ଥିଲା, 7-8 ଦିନ ହେବ ଆମେ ପ୍ରୟାସ କରିକି ବନେଇଛୁ। ଏଇଟା ଗୋଟେ ଇକୋ ଫ୍ରେଣ୍ଡଲି ରାକ୍ଷୀ କହିଲେ କମ୍ ହେବ ନାହିଁ। ଏଇଟା ଆମେ ନଡ଼ିଆର ଆଉ ଚାଉଳ ଅଂଶରେ ବନେଇଛୁ। ଆପଣମାନେ ଦେଖିବାରେ ଏତେ ପ୍ରୟାସ ଅଛି କି ଆର ବର୍ଷ ଆଉ ଟିକେ ବଡ଼ କରିକି ଆଣିବୁ ଆଉ ଠାକୁରଙ୍କ ସହିତ ଆମର ଯେମିତି ଜଡ଼ିତ ହେଇକି ରହିବୁ।
ନିଶ୍ଚିତ ପକ୍ଷରେ ଠାକୁର ପରିଧାନ କରିବେ। ଭକ୍ତ ଭଗବାନଙ୍କ ପାଇଁ ଯେଉଁ ଅତି ସ୍ନେହରେ, ଅତି ଶ୍ରଦ୍ଧାରେ, ଅତି ବିଶ୍ୱାସରେ ଯେଉଁ ଧରିକିରି ଆସିଛି ରାକ୍ଷୀ,
100% ବିଶ୍ୱାସ ଅଛି ଠାକୁର ପରିଧାନ କରିବେ ଆଉ ସମସ୍ତମାନଙ୍କ ସମସ୍ତ ଜନବାସୀଙ୍କୁ କୃପା କରିବେ କି ସମସ୍ତେ ଭଲରେ ରୁହନ୍ତୁ ଆଉ ଜନ ସୁଖୀ ରହୁ।
ନିଶ୍ଚିତ ଏ ତ ପରମ୍ପରାର କଥା। ବାସୁଙ୍ଗା ପାଟରେ ପ୍ରସ୍ତୁତ ସର୍ବବୃହତ ରାକ୍ଷୀ ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଏପଟେ ଭକ୍ତ ମଧ୍ୟ ଭଗବାନଙ୍କ ପାଇଁ ଧରିକିରି ଆସିଛି, ସୁଦୂର ଭଦ୍ରକରୁ ଧରିକିରି ଆସିଛି ସଢ଼େଇରେ ପ୍ରସ୍ତୁତ, ଚାଉଳରେ ପ୍ରସ୍ତୁତ ରାକ୍ଷୀ।
ମହାପ୍ରଭୁ ପରିଧାନ କରିବେ। ତାଙ୍କର ବିଶ୍ୱାସ ଅଛି, ଅଖଣ୍ଡ ବିଶ୍ୱାସ, ମହାପ୍ରଭୁ ତାଙ୍କୁ ଏ ସ୍ଥାନକୁ ଆଣିଛନ୍ତି ମାନେ ତାଙ୍କ ରାକ୍ଷୀ ପରିଧାନ କରିବେ। ତେଣୁ ନିଶ୍ଚିତ ଆମେ କହିପାରିବା ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ବଳଭଦ୍ରଙ୍କ ଜନ୍ମନୀତି ଏବଂ ମହାପ୍ରଭୁ ଦୁଇ ଦୁଇ ହସ୍ତରେ ପରିଧାନ କରିବେ ତାଙ୍କର ସାନ ଭଉଣୀଙ୍କ ଠାରୁ ଅତି ପ୍ରିୟ ରାକ୍ଷୀ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।